ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଜୟବଡ଼ ଗ୍ରାମରେ ବିଭତ୍ସ ହତ୍ୟାକାଣ୍ଡ। ଜଗତସିଂହପୁର ଥାନା ଅଧୀନ ଜୟବଡ଼ ଗ୍ରାମରେ ବିଭତ୍ସ ହତ୍ୟାକାଣ୍ଡ ଘଟିଥିବା ବେଳେ ଅଭିଯୁକ୍ତ ଗିରଫ ହୋଇଥିବା ଜଣାପଡ଼ିଛି। ଗୋଟିଏ ପରିବାର ସାନ ପୁଅ, ବାପା, ମା ଓ ସାନ ଭଉଣୀଙ୍କୁ ଅତ୍ୟନ୍ତ ନିର୍ମମ ଭାବେ ହତ୍ୟା କରିଥିବା ଜଗତସିଂହପୁର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ହତ୍ୟାକାଣ୍ଡର ପ୍ରକୃତ ଘଟଣା ଜଣାପଡ଼ିନଥିବା ପୋଲିସ କହିଛି। ମୃତ ପରିବାର ବାପା ପ୍ରଶାନ୍ତ କୁମାର ସେଠୀ, ମା କନକଲତା ସେଠୀ, ଭଉଣୀ ରୋଜାଲିନୀ ସେଠୀଙ୍କୁ ସାନପୁଅ ସୂର୍ଯ୍ୟକାନ୍ତ ଗତକାଲି ବିଳମ୍ବିତ ରାତିରେ କୌଣସି ଏକ ଓଜନିଆ ବସ୍ତୁରେ ହତ୍ୟା କରିଥିବା ପୋଲିସ ସନ୍ଦେହ କରୁଛି। ସୂର୍ଯ୍ୟକାନ୍ତ ହତ୍ୟା କରି ପଡ଼ୋଶୀ ଘରେ ପହଞ୍ଚି ମୁଁ ଆମ ପରିବାର ସମସ୍ତଙ୍କୁ ମାରିଦେଇଛି କହି ମୋତେ ନ୍ୟାୟ କହି କୁଆଡ଼େ ଚାଲିଯାଇଥିଲା। ପଡ଼ୋଶୀ 112କୁ କଲ୍ କରି ଘଟଣା ସମ୍ପର୍କରେ ଜଣାଇବା ପରେ ଘଟଣାସ୍ଥଳରେ ଏସ୍ପି ଭବାନୀ ଶଙ୍କର ଉଦ୍ଗାତା ଓ ଥାନା ଅଧିକାରୀ ପ୍ରଭାସ ଚନ୍ଦ୍ର ସାହୁ ପହଞ୍ଚି ଘଟଣାର ତଦନ୍ତ କରୁଥିବା ଦେଖାଯାଇଛି। ଅଭିଯୁକ୍ତ ସୂର୍ଯ୍ୟକାନ୍ତ ସେଠୀକୁ ପୋଲିସ ସରକାରୀ ଗାର୍ଲସ ହାଇସ୍କୁଲ ନିକଟରେ ବସିଥିବା ସମୟରେ ଗିରଫ କରି ଥାନାରେ ଅଟକ ରଖିଛି। କେଉଁ ପରିସ୍ଥିତିରେ ଓ କଣ ପାଇଁ ଅଭିଯୁକ୍ତ ସୂର୍ଯ୍ୟକାନ୍ତ ଏଭଳି ଘଟଣା ଘଟାଇଛି, ପୋଲିସ ତାକୁ ଗିରଫ କରି ତଦନ୍ତ କରୁଛି। ମୃତ ପ୍ରଶାନ୍ତଙ୍କ ବଡ଼ ପୁଅ, ମଝିଆ ପୁଅ ବାହାରେ ରହୁଥିବା ବେଳେ ପୋଲିସ ମୃତ ପରିବାର ନିକଟରେ ମୁତୟନ ରହିଛନ୍ତି। ଦୁଇ ପୁଅ ଆସିବା ପରେ ପୋଲିସକୁ ଲିଖିତ ଅଭିଯୋଗ ଦେବା ପରେ ପୋଲିସ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବ ବୋଲି କହିଛି। ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ସୂର୍ଯ୍ୟକାନ୍ତ ସେଠୀ ବୋଲି 22 ବର୍ଷର ଟିକେ ମେଣ୍ଟାଲ ପିଲାଟା। ସେ ତାର ବାପା ପ୍ରଶାନ୍ତ ସେଠୀ ଓରଫ କାଳିଆ, ମା କନକଲତା ସେଠୀ ଆଉ ଭଉଣୀକୁ ମାମାଲି ସେଠୀ, ସେମାନଙ୍କୁ ତିନି ଜଣଙ୍କୁ ମୁଣ୍ଡରେ ପଥର କିମ୍ବା ଲୁହାର କିଛି ଛେଚିକରି ଘର ଭିତରେ ହତ୍ୟା କରିଛି। ଆଉ ସେଟା ଆମର IIC ଏବଂ ଟିମ୍ ସକାଳୁ ଭୋରରୁ ପହଞ୍ଚିକରି ସମସ୍ତେ ତଦନ୍ତରେ ଲାଗିଛନ୍ତି। ଏକ୍ୟୁଜ୍ ବି ନେବ୍ ହେଇଯାଇଛି। ଆଉ ସେ ସେହିପରିକା କହୁଛି, ତାର ମେଣ୍ଟାଲ ଟିକେ ଅଛି। ଆଉ ତାର ଭାଇମାନଙ୍କୁ ସମସ୍ତଙ୍କୁ ଖବର ଦିଆହେଇଛି, ବନ୍ଧୁବାନ୍ଧବଙ୍କୁ। ସମସ୍ତେ ପହଞ୍ଚିଲା ପରେ ଡେଡ଼୍ ବଡ଼ି ପୋଷ୍ଟମର୍ଟମ୍ ପାଇଁ ପଠାଯିବ।
ସାର୍, ଏଇ ଯେଉଁ ଜୟଗଡ଼ ଭିତରେ ଗୋଟେ ବିଭତ୍ସ ହତ୍ୟାକାଣ୍ଡ ହେଇଛି, କ'ଣ ରହିଛି ଏହାର ଉଦ୍ଦେଶ୍ୟ? କେମିତି କ'ଣ ହତ୍ୟାକାଣ୍ଡ ହେଲା? ଆସାମୀ କିଭଳି ଧରା ହେଲା?
112ରୁ ପ୍ରଥମେ କଲ୍ ଯାଇଥିଲା, ପ୍ରସନ୍ନ ସେଠି କଲ୍ କରିଥିଲେ 112 ରାତି 3ଟା 3:30 ପାଖାପାଖି ଯେ ବଣ୍ଟି ଓରଫ ସୂର୍ଯ୍ୟକାନ୍ତ ସେଠୀ, ଯିଏ ତାଙ୍କର ପଡ଼ିଶା ଅଟନ୍ତି, ସେ ତାଙ୍କର ନିଜ ବାପା, ମା ଏବଂ ଭଉଣୀକୁ ବିଭତ୍ସ ଭାବରେ ହତ୍ୟା କରିକି ସେ ଫେରାର ହେଇଯାଇଛନ୍ତି। ଏ ଖବର ପାଇଁ ଆମେ ଷ୍ଟାଫ୍ ଧରିକି ଘଟଣାସ୍ଥଳକୁ ଆସିଥିଲୁ। ଘଟଣାସ୍ଥଳରେ ଆସିକି ଦେଖିଲୁ ଯେ ପ୍ରକୃତ ରକ୍ତ ଜୁଡ଼ୁବୁଡ଼ୁ ହେଇକି ତାଙ୍କ ବେଡ଼ରୁମ୍ରେ ତିନୋଟି ଡେଡ଼୍ ବଡ଼ି ପଡ଼ିଛି। ତାଙ୍କର ବାପା, ମା ଏବଂ ଭଉଣୀର ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଆମେ ଦେଖିଲୁ। ଦେଖିଲା ପରେ ତାକୁ ମଧ୍ୟ ଖୋଜାଖୋଜି କଲୁ, କିନ୍ତୁ ତାକୁ ଆମେ ବର୍ତ୍ତମାନ ସୁଦ୍ଧା ଡିଟେନ୍ କରିଛୁ। ତାଙ୍କୁ ପଚରାପଚରି କରୁଛୁ। ଏ ଭିତରେ ତାଙ୍କର ଯିଏ ବଡ଼ ପୁଅ ଅଛନ୍ତି, ସେ କେଉଁଝରରେ ଅଛନ୍ତି, ଚାକିରି କରୁଛନ୍ତି OSFରେ, ସିଏ ମଧ୍ୟ ଆସୁଛନ୍ତି। ତାଙ୍କ ମଧ୍ୟ ଆସି ପହଞ୍ଚିଲେଣି। ସେମାନେ ଆସିକି ଲିଖିତ ରିପୋର୍ଟ ଦେଲା ପରେ ଆମେ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ତଦନ୍ତ କରାଇବୁ। ତାପରେ ଇନକ୍ୱେଷ୍ଟ କରିକି ଡେଡ଼୍ ବଡ଼ି ପାଇଁ ପୋଷ୍ଟମର୍ଟମ୍ ପଠାଇବୁ।
ଏଇଟା ଗୋଟେ ସାର୍ ଲାଗୁଛି କି ଗୋଟେ ପାରିବାରିକ କଳହ ନା ଗୁଣିଗାରେଡ଼ି ନା କିଛି ମାନସିକ ବିକାରଗ୍ରସ୍ତ ଅଛି?
ତଦନ୍ତ ଜଣାପଡ଼ୁଛି। ଲୋକଙ୍କୁ ଆମେ ଯାହା ଲୋକଙ୍କ ଠାରୁ ବୁଝୁଛୁ, ପାରିବାରିକ କଳହ ପାଇଁ ଘଟଣାଟି ଘଟିଛି ବୋଲି ସେମାନେ କହିବା କଥା।
ତ କେଉଁଥିରେ ଏଇଟା ହତ୍ୟା କରାଯାଇଛି ବୋଲି?
କୌଣସି ଓଜନିଆ ପଦାର୍ଥ ଦ୍ୱାରା ସିଏ ତାକୁ ମୁଣ୍ଡକୁ ଫଟେଇକି ସେମାନଙ୍କୁ ପୁରା ବିଭତ୍ସ ଭାବରେ ହତ୍ୟା କରିଛି।